ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ଆପଣମାନଙ୍କୁ ମୁଁ ଗୋଟେ ଏତେ ସୁନ୍ଦର ଭିଡ଼ିଓ ଦେଖେଇବି, ଯେଉଁଟାକି ଗୋଟେ ନୂଆ ଭିଡ଼ିଓ। ସେଟା ସ୍କ୍ରିନ୍ରେ ତ ଦେଖେଇବି, ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ତ ଆପଣମାନଙ୍କର ମତାମତ ମଧ୍ୟ ଦେବେ। ଆଉ ଏପର୍ଯ୍ୟନ୍ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଫାଷ୍ଟ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ କ'ଣ କହିବି, ଆଜିର ଗୋଟେ ନ୍ୟୁ ଭ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି, ଯେଉଁଟାକି ଦେଶୀ ଚିକେନ୍ ଝୋଳ କରିବି। ତ ଆମ କଞ୍ଚା ଓଡ଼ିଆରେ କହିବାକୁ ଗଲେ ଦେଶୀ କୁକୁଡ଼ା ଝୋଳ। ତ ସେଇଟା କେମିତି କଲି, କେଉଁ ପ୍ରୋସେସ୍ରେ କରୁଛି, ତ ସେଇଟା ଆପଣମାନଙ୍କୁ ମେଥଡ଼ଟା ଜଣାଇଦେବି। ଠିକ୍ ଅଛି। ତ ଆପଣ ଆଜିର ଭ୍ଲଗ୍ଟାକୁ ଭଲ ଭାବରେ ଦେଖିବେ, କିଛି ସ୍କିପ୍ କରିବେନି, ଦେଖିବେ, ଯେଉଁଟାକି ଏଇ ଭିଡ଼ିଓ ଭିତରେ କିଛି ଗୋଟେ ନୂଆ ଜିନିଷ ପାଇବ। ଦେଖନ୍ତୁ ଆଜ୍ଞା, ଏଇଟା ପୋଡ଼ା ହେଇଛି ମାଂସଟି, ଯେଉଁଟାକି ପୁରା ଦେଶୀ କୁକୁଡ଼ା ମାଂସ। ଫାଷ୍ଟ ପୋଡ଼ା ହେଇକି ତାର ସବୁ ଯେଉଁ ରୁମ ସବୁ କଭର୍ ଥାଏ, କ'ଣ ପର ହରିକା ସବୁ ଥାଏ, ସେଇ ପର ସବୁ କଢ଼ା ହେଇଛି। କଢ଼ା ହେଇସାରିଲା ପରେ ତାପରେ ଆମେ ଫାଷ୍ଟ ମାଂସଟାକୁ ଭଲ ଭାବେ ଧୋଇଦେବା। ଧୋଇ ଧାଇକି ତାକୁ ଭଲ କରିକି ଛାଣି ସାରିକି, ଦେଖନ୍ତୁ ତାର କେତେ ସବୁ ପାର୍ଟ ଗୁଡ଼ାକ ଅଛି। ତ ଭଲ ଭାବେ ଧୋଇ ଧାଇ ସାରିକି, ଛାଣି ସାରିକି, ଦେଖନ୍ତୁ ତାପରେ ମୁଁ କ'ଣ କରୁଛି। ଭଲ ଭାବରେ ମାଂସ ଗୁଡ଼ା ଦେଖେଇ ଦେଉଛି, ଦେଖିନିଅନ୍ତୁ। ବହୁତ ସାରା ମାଂସ ଅଛି, ଭଲ ମାଂସ ମଧ୍ୟ ଥିଲା। ମାଂସ ବି ଆଗକୁ ରୋଷେଇ କରିବି, ଆପଣ ବି ଦେଖିବେ ତାର କଲର୍ କେମିତି ଆସୁଛି ଆଉ କେତେ ସୁନ୍ଦର ଭାବରେ ସିଝି ଯାଉଛି। ତ ବର୍ତ୍ତମାନ ପାଇଁ ଅଲରେଡ଼ି ମାଂସ ଆମର ଧୋଇବା ସବୁ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଆମେ ସେଥିରେ କିଛି ହଳଦୀ ପକାଇବା ଆଉ କିଛି ଲୁଣ ପକାଇବା, ତାପରେ ଆଉ କିଛି ମଷ୍ଟାର୍ଡ଼ ଅଏଲ୍ ପକାଇବା, ଯେଉଁଟାକି ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ମିକ୍ସ କଲା ପରେ ପୁରା ମେଲ୍ଟ ହେଇଗଲା ପରେ କିଛି ସମୟ ଆମେ ତାକୁ ଗୋଟେ ଢାଙ୍କୁଣୀରେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ମୁଁ ଏବେ ବନାଉଛି। ବର୍ତ୍ତମାନ ପାଇଁ ଦେଖନ୍ତୁ, ରସୁଣକୁ ଭଲ ଭାବରେ ମୁଁ ଛଡ଼େଇ ଦେଇଛି। ଛଡ଼େଇ ଦେଇକି ତାପରେ ତାକୁ ଭଲ ଭାବରେ ଧୁଆଧୁଇ କରିକି ଦେଖନ୍ତୁ ଛାଣିକି କେମିତି ରଖିଲି। ତା ପୂର୍ବରୁ ମୁଁ ଅଲରେଡ଼ି ପିଆଜ କାଟିକି ଚୁନି ଚୁନି କରିକି ରଖିଦେଇଥିଲି। ଦେନ୍ ଏଠି ଟମାଟୋ ମଧ୍ୟ ଚୁନି ଚୁନି କରିକି କାଟିକି ରଖିଦେଇଛି। ଅଦା ମଧ୍ୟ ଭଲ ଭାବରେ ଛଡ଼େଇକି ତାକୁ ଧୋଇକି ଛାଣିକି ରଖିଦେଲି। ତାପରେ ଆମେ ତାକୁ ଭଲ ଭାବରେ ଛେଚିକି ତାକୁ ଗୋଟେ ପେଷ୍ଟ ଟାଇପ୍ର ବନେଇବା। ସପୋଜ ପେଷ୍ଟ ବନାହେବ। ପେଷ୍ଟ ବନେଇ ସାରିଲା ପରେ ଦେଖନ୍ତୁ ମୁଁ କ'ଣ କରୁଛି। ତାପରେ ବର୍ତ୍ତମାନ ପାଇଁ ଦେଖନ୍ତୁ, ଅଲରେଡ଼ି ମସଲା ରେଡ଼ି। ଅଦା ପେଷ୍ଟ, ରସୁଣ ପେଷ୍ଟ, ପିଆଜ କଟା, ଚୁନି ଚୁନି କରିକି ଟମାଟୋ ସବୁ ହେଇଗଲା। ଏବେ ଦେଖନ୍ତୁ, ଗ୍ୟାସ୍ ଲଗେଇଲି। ଗ୍ୟାସ୍ ଲଗେଇ ସାରିଲା ପରେ ତାପରେ କଢ଼େଇଟା ରଖିଲି। କଢ଼େଇଟା ଅବଶ୍ୟ ଫୁଟି ଫାଟିକି ତା'ର ଅବସ୍ଥା ଗଲାଣି, ଫୁଟିନି। ଫୁଟିଲେ ତ ଝୋଳ ଗୁଡ଼ାକ ଯେଉଁଗୁଡ଼ାକ ସେଇଟା ବୋଇଯିବ। ବାକି ଏଇଟା ଯେହେତୁ ଆଇଁଷ ରନ୍ଧା ହୁଏ, ସେଥିପାଇଁ ମୁଁ ଏଥିରେ ରାନ୍ଧେ। ମୋତେ ଏଟାରେ ରୋଷେଇ କରିବାକୁ ଭଲ ଫର୍ଚା ହୁଏ, ଯେଉଁଟାକି କମ୍ଫର୍ଟ ଲାଗେ। ବର୍ତ୍ତମାନ ପାଇଁ ଆସନ୍ତୁ ରୋଷେଇ କରିବା। ତ ମୁଁ କେମିତି ରୋଷେଇ କରୁଛି ସେଇଟା ଆପଣମାନେ ଦେଖିନିଅନ୍ତୁ, ଆଉ ଆପଣମାନେ ବି କେମିତି ରୋଷେଇ କରୁଛନ୍ତି ଏଇଟା ମୋଠୁ ମଧ୍ୟ ଦେଖିକି ଆପଣ ଜାଣିପାରିବେ, ମୁଁ ଏଇଟା ଭଲ ରୋଷେଇ କରୁଛି କି କରିପାରୁନାହିଁ। ଠିକ୍ ଅଛି, ଚାଲନ୍ତୁ ଆମେ ଏବେ ରୋଷେଇ ଷ୍ଟାର୍ଟ କରିବା। ବହୁତ ସାରା ତ ଆମେ କଥାବାର୍ତ୍ତା ହେଇସାରିଲେଣି, ଆଉ ଡେରି ନକରି ଏବେ ରୋଷେଇ ଷ୍ଟାର୍ଟ କରିବା।
ତ ବର୍ତ୍ତମାନ ପାଇଁ ଅଲରେଡ଼ି ଗରମ ହେଇସାରିଲାଣି। ତ କଢ଼େଇ ସାରା ଆମେ ଗୋଟେ ରାଉଣ୍ଡ ଟାଇପ୍ର କରିକି ତେଲଟାକୁ ଆମେ ବୁଲେଇ ଦେବା, ଯେଉଁଟାକି ବୁଲେଇ ଦେଲା ପରେ କଢ଼େଇର ସାଇଡ଼୍ରେ ସବୁ ତେଲ ଗୁଡ଼ିକ ରହିବ, ଯେଉଁଟାକି ଆମେ ସପୋଜ୍ ଆଳୁ ପକାଇଲେ କି ସେଥିରେ ଭାଜିବା କ'ଣ କରିବା, ତ ସେଥିପାଇଁ ଭଲ ହେବ। ଯେଉଁଟାକି ସାଇଡ଼୍ରେ ଆଳୁଟା ଲାଗିଲେ, ସେଇଟା ଲାଗିଲେ ମାନେ ଆମେ ଆଉ ଥରେ ଯଦି ଖଡ଼ିକାଟା ବୁଲେଇବା, ସେ ଝଟକିନା ପଳେଇ ଆସିବ। କିନ୍ତୁ ବେଳେବେଳେ କ'ଣ ହୁଏ, ଆଳୁଟା ଲାଗିଗଲେ ତା ଦେହରୁ ଅଧେ ଖଣ୍ଡିଆ ହେଇଯିବ। ତ ସେଥିପାଇଁ ଚାରିଆଡ଼େ ଆମେ କଢ଼େଇରେ ତେଲ। ଦେଖନ୍ତୁ, ଏବେ ହଳଦୀ ପକାଇଲି, କିଛି ମାତ୍ରାରେ ଲୁଣ ମଧ୍ୟ ପକାଇଲି, ଯେଉଁଟାକି ତାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ଫ୍ରାଏ କରୁଛି। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆଳୁ ଅଲରେଡ଼ି ଭାଜି ହେଇଗଲାଣି। ଆମେ ଆଳୁକୁ ଗୋଟେ ପାତ୍ରରେ କାଢ଼ି ନେବା। କଢ଼େଇରେ ତ ତେଲ ମଧ୍ୟ ଥିଲା, ଯେହେତୁ କିଛି ତେଲ ଆଗରୁ ଥିଲା, ସେଥିରେ ମୁଁ ଆଉ କିଛି ତେଲ ଆଡ଼୍ କଲି। ଆଡ଼୍ କଲା ପରେ ତାପରେ ପ୍ରଥମେ ଚିନି ପକାଇଲି, ଯେଉଁଟାକି ଚିନି ପକାଇ ସାରିଲା ପରେ ଯେଉଁଟାକି ରେଡ଼୍ ଟାଇପ୍ର ଗୋଟେ ଆସିବ, କଲର୍ ପାଇଁ ସୁବିଧା ହେବ, ତ ଆମକୁ ସେଥିପାଇଁ ଅଲଗା କିଛି କଲର୍ ପାଉଡ଼ର ନେବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ, ବାକି ଚିନି ପଡ଼ିଗଲା। ଚିନି ପଡ଼ିଲା ପରେ ଟିକେ ସମୟ ୱେଟ୍ କରନ୍ତୁ, ସେଇଟା ଆସିଯିବ। ତାର ଗୋଟେ ଅଲରେଡ଼ି ଆସିଗଲାଣି। ଦେଖନ୍ତୁ, କିଛି ମାତ୍ରାରେ ନାଲି ହେଇ ଆସୁଛି। ଆଉ ଟିକେ ସମୟ ୱେଟ୍ କରିବା। ଫାଇନାଲି ନାଲି ହେଇ ଆସିଲା। ଏବେ ଆମେ ଚୁନି ଚୁନି ଯେଉଁ କଟା ହେଇକି ଥିଲା ପିଆଜ, ସେଇଟା ପକେଇଲି। ଦେଖନ୍ତୁ, ପିଆଜଟା କେମିତି ପକାଉଛି। ଅଲରେଡ଼ି ମୋର ପିଆଜ ପକାଇବା ସରିଗଲା। ତ ବର୍ତ୍ତମାନ ପାଇଁ ଆମେ ଖଡ଼ିକାରେ କିଛି ସମୟ ପାଇଁ ତାକୁ ଏପଟ ସେପଟ କରିଦେବା। ବର୍ତ୍ତମାନ ପାଇଁ ଦେଖନ୍ତୁ, ପିଆଜ ଅଲରେଡ଼ି ଭାଜି ହେଇଗଲାଣି। ତ ଏବେ ରସୁଣ ଆଉ ଅଦା ଯେଉଁ ପେଷ୍ଟ ବନେଇକି ରଖିଥିଲି, ତାକୁ ପକାଇଦେଲି। ପକାଇ ଦେଇକି ଆଉ ଟିକେ ଆମେ ତାକୁ ଫ୍ରାଏ କରିଦେବା। ଦେଖନ୍ତୁ କ'ଣ କରୁଛୁ। ବର୍ତ୍ତମାନ ପାଇଁ ଯେହେତୁ ମସଲା କଷି ହେଇଗଲାଣି, ତ ସେଥିରେ ମୁଁ ଟମାଟୋ ଆଡ଼୍ କଲି। ଅଲରେଡ଼ି ଟମାଟୋ ପକାଇ ସାରିଲିଣି। ଟମାଟୋ ପକାଇକି କିଛି ସମୟ ଆମେ କଷିବା। କଷି ସାରିଲା ପରେ ତାପରେ ଦେଖନ୍ତୁ, ଏଇଟା ଧନିଆ ପାଉଡ଼ର ଅଛି। ତାପରେ ବର୍ତ୍ତମାନ ପାଇଁ ଦେଖନ୍ତୁ, ଦେଖିନିଅନ୍ତୁ, ଏଇଟା ଧନିଆ ପାଉଡ଼ର। ଧନିଆ ପାଉଡ଼ର ଅଲରେଡ଼ି ପକାଇଲି। ତାପରେ ବର୍ତ୍ତମାନ ପାଇଁ ଏଇଟା ଅଛି ଯେଉଁଟାକି ରୋଷେଇ ତଡ଼କା। ଏଇଟା ଗୋଟେ ରୋଷେଇ କଲାବେଳେ ଆମେ ଭେଜ୍ ତରକାରୀରେ ପକାଇ ପାରିବା, ନନଭେଜ୍ ତରକାରୀରେ ମଧ୍ୟ ପକାଇ ପାରିବା, ଯେଉଁଟାକି ସବୁଠୁ ବେଷ୍ଟ ଟେଷ୍ଟ କରେ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଚିକେନ୍ ମସଲା ସେଥିରେ ଆଡ଼୍ କଲି। ତ ବର୍ତ୍ତମାନ ପାଇଁ ଏଇଟା ଚିଲି ପାଉଡ଼ର, ଯେଉଁଟାକି ଲଙ୍କା ଗୁଣ୍ଡ ପକାଇଲି। ଆବଶ୍ୟକ ଅନୁସାରେ ଆପଣମାନେ ପକାଇବେ, ଯେତିକି ଚିକେନ୍ ନେଇଥିବେ ସେ ଅନୁସାରେ। ତ ଚିକେନ୍ ନୁହେଁ ତ ଦେଶୀ କୁକୁଡ଼ା। ଦେଶୀ କୁକୁଡ଼ା ମିଳୁନି, ବହୁତ ଖୋଜିଲା ପରେ ମିଳୁଛି। ବାକି ଦେଖନ୍ତୁ, ବର୍ତ୍ତମାନ ପାଇଁ ମସଲା କଷି ଚାଲିଲି, କଷି ଚାଲିଲି। ଦେଖନ୍ତୁ, ମସଲା ଅଲରେଡ଼ି ହେଇ ଆସିଲାଣି। ଯେହେତୁ ସେଥିପାଇଁ ପୂର୍ବରୁ ମାଂସକୁ ଧୋଇ ଧାଇକି ତାକୁ ତେଲ, ଲୁଣ, ହଳଦୀ ସବୁ ଘୋଡ଼େଇକି ଯେଉଁ ରଖିଥିଲି, ଏବେ ଦେଖନ୍ତୁ ପକାଇଲି। ପକାଇ ସାରିଲା ପରେ ତା'ର ଯେଉଁ ବ୍ଲଡ଼ଟା ଅଛି କୁକୁଡ଼ାର, ସେଇଟାକୁ ମଧ୍ୟ ସେଥିରେ ପକାଇଲି। ପକାଇ ସାରିକି ଭଲ ଭାବରେ ତାକୁ ଦେଖନ୍ତୁ କଷିଲି। କଷାକଷି କରିକି ତାପରେ ଲାଷ୍ଟକୁ ଆମେ କ'ଣ କରିବା ନା, ତାପରେ ଗୋଟେ ଢାଙ୍କୁଣୀଟିଏ ଘୋଡ଼େଇ ଦେବା। ମୁଁ ବର୍ତ୍ତମାନ ପାଇଁ ଗୋଟେ ଢାଙ୍କୁଣୀଟିଏ ଆଣୁଛି, ଘୋଡ଼େଇ ଦେବି। ତାପରେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଢାଙ୍କୁଣୀ ଘୋଡ଼ା ହେଇଗଲା। କିଛି ସମୟ ଆମେ ୱେଟ୍ କରିବା। ଦେଖନ୍ତୁ, ୱେଟ୍ କଲି। କିଛି ସମୟ ୱେଟ୍ କଲା ପରେ ତାପରେ ଆମେ କାଢ଼ିଲା। କାଢ଼ିଲା ପରେ କ'ଣ ହେଲା ଏଠି ଦେଖନ୍ତୁ, କେତେ ଜୋର ବାମ୍ଫ ବାହାରୁଛି। ବାମ୍ଫରେ କି ମାଂସ ଦେଖାଯାଉନାହିଁ।
ତ ବର୍ତ୍ତମାନ ଦେଖନ୍ତୁ, ମାଂସ କିଛି ମାତ୍ରାରେ ହେଇ ଆସିଲାଣି, ଅଧା ଅଧି କହିବାକୁ ଗଲେ କମ୍ପ୍ଲିଟ୍ ହେଇ ଆସିଲାଣି। ଆଉ କିଛି ସମୟ, ଆଉ କିଛି ପ୍ରୋସେସିଂ ଟାଇମ୍ ଅଛି। କିଛି ବଗରା ବଗରା ଆମେ ମସଲା ଗୁଣ୍ଡ ପକାଇବା। ପକାଇ ସାରିଲା ପରେ ତାକୁ ଆମେ ଢଙ୍କା ଢଙ୍କି କରିଦେବା, ହେଇଯିବ। ତ ୱେଟ୍ କରନ୍ତୁ। ଦେଖନ୍ତୁ, ମାଂସ କଷି ସାରିଲା ପରେ ମୁଁ ଟ୍ରାଏ କଲି କି ବର୍ତ୍ତମାନ ପର୍ଯ୍ୟନ୍ତ ମାଂସ ଯେତେ ଦେଖାଯାଉଥିଲା ସେତେ ମାତ୍ରାରେ ସିଝି ନଥିଲା। ତ ସେଥିପାଇଁ ବାଧ୍ୟ ହେଇକି ଗୋଟେ ପ୍ରେସରରେ ଆଣିକି କଷା ମାଂସକୁ ବସେଇଲି। ବସେଇ ସାରିକି ତା ଦେହରେ ହୁଇସିଲ୍ 3ଟା ଦେଲି। ଦେଖନ୍ତୁ, ବର୍ତ୍ତମାନ ପାଇଁ ପ୍ରେସରରେ ମାଂସ ବସିଲା। ତାପରେ ତାକୁ ଢାଙ୍କି ଦେଇକି ହୁଇସିଲ୍ 3ଟା ଦିଆଯିବ। ହେଇଗଲା ପରେ ସେ ଅଟୋମେଟିକ୍ ତା'ର ସିଝିଯିବ। ଯେହେତୁ ମୁଁ ଆଗରୁ ଏଇଟା ବନେଇ ସାରିଛି, ତ ନିଶ୍ଚିନ୍ତ ଭାବରେ ତା'ର ଏକ୍ସପିରିଏନ୍ସ ନିଶ୍ଚିନ୍ତ ଭାବରେ ଅଛି। ତ ଏବେ ଦେଖନ୍ତୁ, ବର୍ତ୍ତମାନ ପାଇଁ ମାଂସ ଅଲରେଡ଼ି ଆମର ବର୍ତ୍ତମାନ ପାଇଁ ତ ଅଲରେଡ଼ି ମାଂସ ହେଇ ଆସିଲାଣି। ତ ସେଥିପାଇଁ ଗୁଜୁରାତି ଆଉ ଡାଲଚିନି, ତ ସେଇଟା ବର୍ତ୍ତମାନ ପାଇଁ ଦେଖନ୍ତୁ ଛେଚୁଛି କେମିତି। ଏମିତି ଛେଚିକି ଦେଲେ ହିଁ ମାଂସରେ ଯେଉଁଟାକି ମାଂସଟା ଟେଷ୍ଟ ଭଲ ହେବ, ବାସ୍ନାଟା ଭଲ ଲାଗିବ, ଆଇଁଷିଆ ଟେଷ୍ଟ, ସରି, ଆଇଁଷିଆ ଗନ୍ଧ ଯେଉଁଟା ଆସେ ସେଇଟା ଟୋଟାଲି ହିଁ ରହିବନି। ତ ଏବେ ଦେଖନ୍ତୁ, ସିଟି ବାହାର କଲି। ସିଟି ବାହାର କରିସାରିଲା ପରେ ତ ଯେଉଁଟା ଛେଚିକି ରଖିଥିଲି ଗୁଣ୍ଡ କରିକି, ବର୍ତ୍ତମାନ ପାଇଁ ଗରମ ମସଲାଟା ପକାଇ ଦେଉଛି। ଗରମ ମସଲା ପକାଇକି କିଛି ଧନିଆ ପତ୍ର ପକାଇକି ତାକୁ ଆମେ କିଛି ସମୟ ପାଇଁ ଢାଙ୍କିଦେବା। ତାପରେ କଲର୍ ମସ୍ତ ହେଇଯାଇଥିବ, ଟେଷ୍ଟ ମଧ୍ୟ ମସ୍ତ ହେଇଯାଇଥିବ। ଦେଖନ୍ତୁ, ବର୍ତ୍ତମାନ ପାଇଁ ହେମଦସ୍ତାରେ କେମିତି ମୁଁ ଛେଚିକି ମସଲା ରଖିଛି। ତ ଆପଣମାନେ ଯଦି ଚାହିଁବେ ହେମଦସ୍ତାରେ ମଧ୍ୟ ଛେଚିପାରିବେ, ନଚେତ ଆପଣ ବାହାରେ ଯେଉଁଟା ମିଳୁଛି ଗରମ ମସଲା ପାଉଡ଼ର, ସେଇଟା ମଧ୍ୟ ପକାଇ ପାରିବେ। ଦେନ୍ ଆଉ କିଛି ସମୟ ପାଇଁ ଆମେ ଢାଙ୍କିଦେବା। ବର୍ତ୍ତମାନ ପାଇଁ ଦେଖନ୍ତୁ, କିଛି କାକୁଡ଼ି, ଗାଜର, ପିଆଜ, ଟମାଟୋ, ତା ସହିତ ଆପଣ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଗୋଟେ ଲେମ୍ବୁ, ଏସବୁ।
ବର୍ତ୍ତମାନ ପାଇଁ ଖାଇବା ଷ୍ଟାର୍ଟ କଲି। ଦେଖନ୍ତୁ, ଖାଉଛି। ତରକାରୀଟା ସବୁ ଠିକ୍ଠାକ୍ ହେଇଛି, ବାକି ଟିକେ ଟିକେ ରାଗ ହେଇଛି। ହଁ, ରାଗ ନହେଲେ ତ ବାଗ ହେବନି, ତଥାପି ଭଲ ଲାଗୁଛି। ତଣ୍ଟି ପୋଡ଼ିଗଲା ଯେ ପାଣି ପିଇବା ପାଇଁ ବାଧ୍ୟ ହେଲି। ତ ଏହିପରି ଭାବରେ ଆମର ଦୈନନ୍ଦିନ ଜୀବନର କାହାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଦେଖନ୍ତୁ, ଆଗକୁ ମ୍ୟୁଜିକ୍ରେ ମୁଁ କ'ଣ କ'ଣ କରୁଛି। ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ କହିଥିଲି କି ଗୋଟେ ନୂଆ ଭିଡ଼ିଓ ଦେଖେଇବି ବୋଲି। ତ ବର୍ତ୍ତମାନ ପାଇଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି, ଦେଖିନିଅନ୍ତୁ ଭିଡ଼ିଓଟି କ'ଣ। ତ ଏଇଟା କି ପାଖାପାଖି 2 ଦିନ ପୂର୍ବର ଭିଡ଼ିଓ, ଯେଉଁଟାକି ଗୋଟେ ଆମ ଘର ତ ଆପଣମାନେ ଭଲ ଭାବେ ଜାଣିଛନ୍ତି ଯାଜପୁର। ତ ଯାଜପୁରର ମେଡ଼ିକାଲରେ ଗୋଟେ କୁନି ପିଲା ଜନ୍ମ ନେଇଛି, ଯେଉଁଟାକି ଦେଖନ୍ତୁ ସେ ତାର ପୁରା ମୁହଁ ହରିକା ସବୁ ଘୋଷ୍ଟ ପରିକା ଦେଖାଯାଉଛି। ତ ଦେଖନ୍ତୁ ସେ କେଉଁ ଟାଇପ୍ର ହସୁଛି ଆଉ ସେ କେମିତି ମାନେ ହସୁଛି କେଉଁ ଟାଇପ୍ର, ସେଇଟା ଆପଣ ଦେଖିଦିଅନ୍ତୁ। ତା ଛଡ଼ା ତା ଯେଉଁ ଫେସ୍ର ଗୋଟେ କେମିତି ଦାନ୍ତ ଯେମିତି କେମିତି ଗୋଟେ ହେଉଛି, କେମିତି ସେ ପୁରା ଗୋଟା ପୁଣି ଥରୁଛି, ଆଉ ତା ବଡି ସାରା ପୁରା କେମିତି ପୁରା ଖାଲି ଗାରା ମାରା ହେଇକି ପୁରା ମାନଚିତ୍ର ପରିକା ହେଇଛି। ତ ସେଇଟା ଆପଣ ଠିକ୍ ଭାବରେ ଦେଖିନିଅନ୍ତୁ, ଦେଖିଲେ ଆପଣ ବେଟର୍ ଭାବରେ ଜାଣିପାରିବେ। ତ ସେଇଟା ହିଁ ଆପଣମାନଙ୍କ ପାଇଁ ସ୍ପେଶିଆଲ୍ ଭିଡ଼ିଓ ମୋର ଥିଲା। ତ ଏମିତି ବି ଆଗକୁ ନୂଆ ନୂଆ ଜିନିଷ ଯେଉଁଟା ଜାଣିବାର ଅଛି, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି। ତ ବାକି ଭ୍ଲଗ୍ ତ କରିବାକୁ ମୋ ପାଖରେ ଟାଇମ୍ ହେଉନି। ଯଦି ଟାଇମ୍ ହୁଅନ୍ତା ତ ନିଶ୍ଚିତ ଭାବରେ ଭ୍ଲଗ୍ ବନାନ୍ତି। ତ ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା କି ତ ମୁଁ କ'ଣ ପାଇଁ ଭ୍ଲଗ୍ ବନଉନି, ଡେଲି ରୁଟିନ୍ ଯେମିତି ଅନ୍ୟମାନେ ସବୁ ଭ୍ଲଗ୍ ବନାଉଛନ୍ତି, ମୁଁ କ'ଣ ପାଇଁ ସେମିତି କରୁନି। ତ ଦେଖନ୍ତୁ, ବହୁତ ସାରା ମାନେ କାମ ରହୁଛି ମୋର, ଯେଉଁଟାକି ମୋତେ ପସିବଲ୍ ନୁହେଁ ଭ୍ଲଗ୍ ବନେଇବା ପାଇଁ। ତ ସେଥିପାଇଁ ମୁଁ ବନାଇ ପାରୁନି। ତ ଖାଲି ଭିଡ଼ିଓ କରିକି ରଖିଦେଲେ ହେବନି, ସେ ଭିଡ଼ିଓ ପାଇଁ ଏଡ଼ିଟିଂ ଦରକାର, ସବୁକିଛି କ୍ୟାମେରା ସୁଟ୍ ପାଇଁ ଟାଇମ୍ ଦରକାର। ସବୁକିଛି ଟାଇମ୍ ଯେହେତୁ ମୋ ପାଖରେ ନାହିଁ, ତ ସେଥିପାଇଁ ମୁଁ ବନେଇ ପାରୁନି। ଏବେ ତ ଚାହୁଁଛି, ଆପଣମାନଙ୍କର ଯେହେତୁ ବହୁତ ସାରା ରିକ୍ୱେଷ୍ଟ ଆସୁଛି ଭ୍ଲଗ୍ ବନେଇବା ପାଇଁ, ତ ମୁଁ ନିଶ୍ଚିତ ଭାବରେ ତ ଭ୍ଲଗ୍ ବନେଇବି। ଆଉ ଭାବିଛି କି ଡେଲି ଗୋଟେ ଗୋଟେ ଭିଡ଼ିଓ ନୂଆ ପ୍ରକାରର ଅପଲୋଡ଼ କରିବି, ଯେଉଁଟାକି ଆପଣମାନେ ଦେଖିକି ଖୁସି ମଧ୍ୟ ହେବେ। ଆଉ ଯଦି ବି ଆପଣମାନଙ୍କୁ ମୋର କିଛି ବି ଭୁଲ ରହୁଛି ମୋ ଭିଡ଼ିଓରେ, ତ ଆପଣମାନେ ନିଶ୍ଚୟ କମେଣ୍ଟ କରିପାରିବେ। ଠିକ୍ ଅଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତରେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ କେବେ ବି ଭୁଲିବେନି, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ପ୍ରଥମେ ଯେଉଁ ଭିଡ଼ିଓ ବି ମୁଁ ଅପଲୋଡ଼ କରିବି, ପ୍ରଥମେ ଆପଣ ଦେଖିପାରିବେ। ଠିକ୍ ଅଛି। ଯଦି ଭିଡ଼ିଓରେ ଆଉ କିଛି ଭୁଲ ରହୁଛି, ତ୍ରୁଟି ରହୁଛି, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ ଟାଇମ୍ ମୁଁ ସେଇଟାକୁ ଟ୍ରାଏ କରିବି ସଂଶୋଧନ କରିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।